ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅସଲ କଥାର ପ୍ରଥମ ବିଷୟ ଉପରେ ନଜର ପକାଇ ନିଅନ୍ତୁ। ଆଜିର ବିଷୟ ହେଉଛି ଯେ କାଲି ମଣ୍ଡିରେ କ'ଣ ହବ। ଆସନ୍ତା କାଲି ଧାନ ବିକିବେ ଚାଷୀ ଆଉ 3100 ଟଙ୍କା ପାଇବା ପାଇଁ ଯାଉଛନ୍ତି। ମଣ୍ଡିରେ କାଲି କ'ଣ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିବା। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ କିଏ ପୋଛିଦେବ ପୁରୁଷର ଲୁହ। ଆଜି ହେଉଛି ଅନ୍ତର୍ଜାତୀୟ ପୁରୁଷ ଦିବସ, ପୁରୁଷଙ୍କ ପାଇଁ ଗୋଟିଏ ଦିନ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବି। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେ ପ୍ରସଙ୍ଗ ହେଉଛି ଯେ ପୁରୁଷଙ୍କ ମନର କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଆଜିର ଅସଲ କଥା। ଚାଷୀଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଦର୍ଶକ ବନ୍ଧୁ, ଏବଂ ମନରେ ସାମାନ୍ୟ ଖୁସି ବି ରହିଛି। ଆସନ୍ତାକାଲି ସେମାନେ ଧାନ ବିକିବା ପାଇଁ ଯାଉଛନ୍ତି, ସେଇଥିପାଇଁ ଆଜି ଟିଭି ସାମ୍ନାରେ ବସି ଅନେକ ଗୁଡ଼ିଏ ତଥ୍ୟ ପାଇଁ ସେମାନେ ଅପେକ୍ଷା କରି ବସିଥିବେ। ଚାଷୀମାନଙ୍କ ପାଇଁ ଅସଲ କଥାର ଏହି ଏପିସୋଡଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାଲି ମଣ୍ଡିରେ କ'ଣ ହେବା ପାଇଁ ଯାଉଛି ସେ ପ୍ରଶ୍ନର ଉତ୍ତର ଚାଷୀମାନେ ଜାଣିବା ପାଇଁ ଚାହାନ୍ତି। ଆସନ୍ତାକାଲି ଚାଷୀଙ୍କ ପାଇଁ ବହୁତ ବଡ଼ ଦିନ, କେମିତି ରାତି ପାଇବ ଏବେ ଚାଷୀ ସମୟ ଗଣୁଛି। ଅସଲ କଥାରେ ମତେ ଦେଖୁଥିବା ଗାଁର ଚାଷୀ, ଆପଣଙ୍କ ପାଇଁ ଏହି ଖବର ସମର୍ପିତ ଅଟେ। କାଲି ମଣ୍ଡିରେ କ'ଣ ହେବ, ଆପଣ ଦେଖୁଥିବା ସ୍ୱପ୍ନ କେତେ ପୂରଣ ହେବ ତାହା କାଲି ହିଁ ଜଣାପଡ଼ିବ। ରାଜ୍ୟରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାଉଛି ଆଉ ଆପଣମାନଙ୍କର ଦୀର୍ଘ ଦିନର ଆଶା ପୂରଣ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କାଲି ବରଗଡ଼ ଜିଲ୍ଲା ଅତାବିରାରୁ ରାଜ୍ୟ ସରକାର ଧାନ କିଣାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଜିଲ୍ଲାର 12ଟି ବ୍ଲକରେ 229 ମାର୍କେଟ ୟାର୍ଡରେ ଧାନ କିଣା ହେବ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, 58ଟି ପେକ୍ସ, 20 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ 113 ଜଣ ମିଲର୍ସ ଧାନ କିଣିବେ। ମଣ୍ଡିରେ ଧାନର ମାନ ମାପିବା ପାଇଁ ପ୍ୟାଡି କ୍ଲିନର ମେସିନ୍ ବ୍ୟବହାର କରାଯିବ। ଡିଜିଟାଲ ଉପାୟରେ ଧାନର ଆର୍ଦ୍ରତା ମପାଯିବ। ଜଳସେଚିତ ଅଞ୍ଚଳର ଚାଷୀଙ୍କ ଠାରୁ ଏକର ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଅଞ୍ଚଳ ଚାଷୀଙ୍କ ଠାରୁ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣାଯିବାକୁ ସ୍ଥିର କରାଯାଇଛି। ଚାଷୀଙ୍କୁ ପ୍ରଥମ ଥର ପାଇଁ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯିବ। 2300 ଟଙ୍କା ଏମ୍ଏସ୍ପି ଏବଂ ରାଜ୍ୟ ସରକାର 800 ଟଙ୍କାର ଇନପୁଟ ସବସିଡି ଦେବେ। ଦର୍ଶକ ବନ୍ଧୁ, ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଉପକୂଳ ଓଡ଼ିଶାରେ କେବେ ଆରମ୍ଭ ହେବ? ଦର୍ଶକ ବନ୍ଧୁ, ଉପକୂଳ ଜିଲ୍ଲାରେ ଧାନ କିଣା ବିଳମ୍ବ ହେବ, କିନ୍ତୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ନୟାଗଡ଼ ଜିଲ୍ଲାରେ ଧାନ କିଣିବା ପାଇଁ ରାଜ୍ୟ ଏଗ୍ରିକଲଚର ମାର୍କେଟିଂ ବୋର୍ଡ ପକ୍ଷରୁ ଦୁଇଟି ଅତ୍ୟାଧୁନିକ ମେସିନ୍ ଯୋଗାଇ ଦିଆଯାଇଛି। ଏହି ମୋବାଇଲ ପ୍ୟାଡି କ୍ଲିନର ମେସିନ୍ ଜରିଆରେ ଘଣ୍ଟାକୁ 20 କ୍ୱିଣ୍ଟାଲ ଧାନ ସଫା କରାଯାଇପାରିବ। ସେହିପରି ଧାନ ମଣ୍ଡିରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରତି ମଣ୍ଡିରେ ଏଆଇ ଏନାଲାଇଜର ମେସିନ୍ ରହିବ, ଯେଉଁଥିରେ ଧାନର ଆର୍ଦ୍ରତା ଏବଂ ମାନ ପରୀକ୍ଷା କରାଯିବ। ଏଥିସହିତ ପ୍ରତି ମଣ୍ଡିରେ ସିସିଟିଭି କ୍ୟାମେରା ଲଗାଯିବ। ଡିସେମ୍ବର 27 ତାରିଖରେ ନୟାଗଡ଼ ବାହାଡ଼ାଝୋଲରେ ନିୟନ୍ତ୍ରିତ ବଜାର କମିଟି ଜରିଆରେ ଧାନ ମଣ୍ଡିର ଶୁଭାରମ୍ଭ ହେବ। ଜିଲ୍ଲାରେ ମୋଟ 167ଟି ଧାନ ମଣ୍ଡି ଖୋଲାଯାଇ ଧାନ କିଣାଯିବାର ବ୍ୟବସ୍ଥା କରାଯାଇଛି। ଏହି ସମୟରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବୁଧବାର ଠାରୁ ବରଗଡ଼ରେ ଏବଂ ଗୁରୁବାର ଠାରୁ ସମ୍ବଲପୁରରେ ଧାନ କିଣିବେ ସରକାର। ଧାନ କିଣା ପ୍ରକ୍ରିୟାର ତଦାରଖ ଓ କଟନୀ ଛଟନୀ ରୋକିବା ପାଇଁ ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ ରହିବେ। ପ୍ରତି ସନ୍ଧ୍ୟାରେ ଧାନ କିଣାର ତଥ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ ଅଧିକାରୀ। ଏଥିସହ 4ରୁ 5ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଦଲାଲମାନେ ଯେମିତି ମଣ୍ଡି ମଧ୍ୟକୁ ଆସିପାରିବେ ନାହିଁ, ସେ ନେଇ ମଧ୍ୟ ପୋଲିସ ପେଟ୍ରୋଲିଂ କରାଯିବ। ଦର୍ଶକ ବନ୍ଧୁ, ଏହି ସମୟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ସେହି ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ପୁରା ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ଚାଷୀ ପ୍ରସ୍ତୁତ ଓ ସାମାଜିକ ସଂଗଠନ ମାନେ ବି ପ୍ରସ୍ତୁତ, ଆଉ ମୁଁ ମଧ୍ୟ ପ୍ରସ୍ତୁତ। ବରଗଡ଼ରୁ ଆରମ୍ଭ ହେବ, 20 ତାରିଖ ଦିନ ବରଗଡ଼ରୁ ଆରମ୍ଭ ହେବ, 21 ତାରିଖ ଦିନ ସମ୍ବଲପୁରରୁ ଆରମ୍ଭ ହେବ।
ଇଏ ଦୁଇଟା ଜିଲ୍ଲା ଧାନ ସଂଗ୍ରହରେ ସବୁଠାରୁ ବଡ଼ ଜିଲ୍ଲା ଏବଂ ଓଡ଼ିଶାର ବରଗଡ଼ ଜିଲ୍ଲା ତ 6 ଭାଗରୁ ଭାଗେ ଧାନ ବରଗଡ଼ ଦେଇଥାଏ। ତେଣୁ ଆମେ ନିଖୁଣ ବ୍ୟବସ୍ଥା କରିଛୁ। ଇଏ ବ୍ୟବସ୍ଥାରେ ଅତୀତ ଭଳିଆ ନୁହଁ, ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିରେ ଜଣେ ଅଧିକୃତ ଅଧିକାରୀ ରହିବେ। ସେ ଧାନ ବିକ୍ରି ଆରମ୍ଭ ଠାରୁ ସେଦିନ ଧାନ ବିକ୍ରି ସମାପ୍ତ ହେଲା ପର୍ଯ୍ୟନ୍ତ ବସିବେ ସେଠି ଏବଂ ଦେଖିବେ ଯେ କଟନୀ ଛଟନୀ ହେଉଛି ନା ନାହିଁ ଏବଂ ଧାନର ଉପଯୁକ୍ତ ମୂଲ୍ୟ ଚାଷୀ ପାଉଛନ୍ତି ନାହିଁ। ସନ୍ଧ୍ୟାରେ ପୁଣି ସେ ରିପୋର୍ଟ କରିବେ କଲେକ୍ଟରକୁ, କଲେକ୍ଟର ରିପୋର୍ଟ କରିବେ ରାଜ୍ୟ ସରକାରଙ୍କୁ। 4ଟା 5ଟା ମଣ୍ଡିକୁ ନେଇକରି ମଧ୍ୟ ଆମେ ପର୍ଯ୍ୟବେକ୍ଷକ ନିଯୁକ୍ତି କରୁଛୁ ଯେ ଦିନଭର ଚକ୍କର ମାରିବେ ଗୋଟିଏ ସେଣ୍ଟରରୁ ଆଉ ଗୋଟିଏ ସେଣ୍ଟରକୁ ଏବଂ ଯେଉଁମାନଙ୍କୁ ସେଠି ଦାୟିତ୍ୱ ଦିଆହେଇଛି ସେମାନେ ତାଙ୍କର କାମ ଠିକ୍ କରୁଛନ୍ତି ନାହିଁ ଦେଖିବେ।
ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ବ୍ରେକ୍ ନେବା ପାଇଁ ଚାହିଁବି। ବ୍ରେକ୍ ପରେ ଆମେ ଦୁର୍ଗା ବାବୁଙ୍କ ସହିତ କଥା ହେବା। ଆଶା କରିବି ଆପଣ ଆମ ସହିତ ଯୋଡ଼ି ହୋଇ ରହିଥିବେ ଏବଂ ଦୁର୍ଗା ପ୍ରସାଦ ଯିଏକି ଚାଷୀ ନେତା ଅଟନ୍ତି, ସେ ଆମ ସହିତ କଥା ହେବା ପାଇଁ ଯାଉଛନ୍ତି। ଏଇ ଗଲି ଏବଂ ଏଇ ଆସିଲି।
ଆସନ୍ତା 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23ରେ ଲଘୁଚାପର ରୂପ ନେବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବ। 48 ଘଣ୍ଟା ପରେ ଅବପାତରେ ପରିଣତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଏହା ଆଗକୁ ଆହୁରି ଘନୀଭୂତ ହେବ କି ନାହିଁ ତାପରେ ପାଣିପାଗ ବିଭାଗ ନଜର ରଖିଛି। ପ୍ରାଥମିକ ଆକଳନ ଅନୁଯାୟୀ ଏହା ତାମିଲନାଡୁ ଶ୍ରୀଲଙ୍କା ଉପକୂଳ ଛୁଇଁପାରେ। ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମକୁ ନେଇ ନୂଆ ତଥ୍ୟ। ରଥରେ ବସି ଭକ୍ତଙ୍କ ଗହଣରେ ବୁଲୁଥିଲେ କୁନି ବାବାଙ୍କର ବାପା। କାଶୀନାଥ ମିଶ୍ରଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୁଅକୁ କଳ୍କୀ ଭଗବାନଙ୍କ ଅବତାର କହୁଥିଲେ କାଶୀନାଥ। ନିଜେ ମଧ୍ୟ ରଥରେ ବସି ଭକ୍ତଙ୍କୁ ଆଶୀର୍ବାଦ ଦେଉଥିଲେ। କାଶୀନାଥ ରଥରେ ବସନ୍ତି ଏବଂ ଭକ୍ତମାନେ ରଥ ପାଖରେ ଚାଲନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେଉଛି ଧାନ କିଣା। ଧାନ କିଣାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଚାଷୀ ପ୍ରସ୍ତୁତ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ମୁଁ ମଧ୍ୟ ପ୍ରସ୍ତୁତ। ଆସନ୍ତାକାଲିଠାରୁ ଖୋଲିବ ଧାନ ମଣ୍ଡି। ଆସନ୍ତା 20 ତାରିଖରେ ବରଗଡ଼ରେ ଏବଂ 21 ତାରିଖରେ ସମ୍ବଲପୁରରେ ଧାନ କିଣିବେ ସରକାର। ଏହି ଦୁଇଟି ଜିଲ୍ଲା ଧାନ କିଣାରେ ବଡ଼ ଜିଲ୍ଲା, ସେଥିପାଇଁ ସବୁ ମଣ୍ଡିରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଧାନ କିଣା ଆରମ୍ଭରୁ ଧାନ ବିକ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡିରେ ଜଣେ ଲେଖାଏଁ ଅଧିକୃତ ଅଧିକାରୀ ରହିବେ ଏବଂ ଦେଖିବେ କଟନୀ ଛଟନୀ ହେଉଛି ନା ନାହିଁ, ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉଛି କି ନାହିଁ ତାହା ମଧ୍ୟ ଦେଖିବେ। ପ୍ରତ୍ୟେକ ଦିନ ମଣ୍ଡିରେ ଧାନ କିଣା ନେଇ ସନ୍ଧ୍ୟାରେ ରିପୋର୍ଟ କରାଯିବ ଜିଲ୍ଲାପାଳଙ୍କୁ। ଏନେଇ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଏନେଇ ରିପୋର୍ଟ ପ୍ରଦାନ କରିବେ। ଏଥିସହିତ 4ରୁ 5ଟି ମଣ୍ଡିକୁ ନେଇ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ଦଲାଲମାନେ ଯେମିତି ମଣ୍ଡି ମଧ୍ୟକୁ ଆସି
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଏବଂ ଆପଣଙ୍କ ନିକଟରେ ସେଇ କଥା ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲୁ ଯେ ଆସନ୍ତାକାଲି ମଣ୍ଡିରେ କ'ଣ ହେବା ପାଇଁ ଯାଉଛି। ଆମ ସହିତ ଦୁର୍ଗା ପ୍ରସାଦ ବାବୁ ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଚାଷୀ ନେତା, ଏବଂ ଏ ପ୍ରସଙ୍ଗରେ ଆମକୁ ଅଧିକ ସୂଚନା ମଧ୍ୟ ଦେବେ। ଦୁର୍ଗା ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଦୁର୍ଗା ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆସନ୍ତାକାଲି ମଣ୍ଡିରେ କ'ଣ ହେବା ପାଇଁ ଯାଉଛନ୍ତି, ଚାଷୀଙ୍କ ପାଇଁ ଏଥର ନୂଆ କ'ଣ ଥିବ ବୋଲି ଆପଣ ଭାବୁଛନ୍ତି?
ମାନସ ଭାଇ, ଆପଣଙ୍କୁ ତଥା ଆପଣଙ୍କ ଟିମକୁ ମୁଁ ଧନ୍ୟବାଦ, ସାଧୁବାଦ ଜଣେଇବି। ଏଇଭଳି ଗୋଟେ ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଥିବାରୁ, ଚାଷୀର ପ୍ରସଙ୍ଗ, ଆପଣଙ୍କୁ ଧନ୍ୟବାଦ ଜଣେଇବି। କଥା ହଉଛି, ମୁଁ ସରକାରଙ୍କୁ ବି ଧନ୍ୟବାଦ ଜଣାଉଛି। ଚାଷୀର ଫସଲ ବିକ୍ରି ଯୋଉଟା ଚାଷୀର ମେରୁଦଣ୍ଡ, ସାରା ବର୍ଷ ପାଇଁ ଚାଷୀ ଚାହିଁ ବସିଥାଏ କେମିତି ତା ଫସଲ ବିକ୍ରି ହବ, ତାକୁ ଗୁରୁତ୍ୱ ସହ ନେଇଛନ୍ତି। ତେଣୁ ସରକାରଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆମେ ଜାଣିନୁ କେତେ ଦୂର ଏଟା ସଫଳ ହବ, କିନ୍ତୁ ଆମେ ଆଶା କରିବା ସରକାର, ନୂଆ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଏଇ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେବେ। କଥା ହଉଛି, ମୋର କେତେଟା ପ୍ରଶ୍ନ ମାନସ ଭାଇ। ମୁଁ ଶୁଣୁଥିଲି ଆମର ମନ୍ତ୍ରୀଙ୍କର, ସୁରେଶ ବାବୁ, ଆମେ ଜଣେ ବରିଷ୍ଠ ମନ୍ତ୍ରୀ ତଥା ଅଭିଜ୍ଞ ରାଜନେତା, ଆମେ ଶୁଣୁଥିଲୁ ତାଙ୍କ କଥା, କିନ୍ତୁ କିଛି ପ୍ରଶ୍ନ ମନ ଭିତରେ ଆସିଛି।
ଦୁର୍ଗାବାବୁ, କରନ୍ତୁ, କଣ ପ୍ରଶ୍ନ କରିବା ପାଇଁ ଚାହାନ୍ତି?
2300 ଟଙ୍କା ଆପଣଙ୍କର ଏମଏସପି ଅଛି, ଆପଣ ବୋନସ 800 ଟଙ୍କା ମିଶେଇକିରି ଦବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଇ ଯୋଉ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ଏଇ ଯୋଉ ଜିନିଷଟା 3100 ଟଙ୍କା ଧାନଟା କେତେ ଦୂର ଯାକେ ଚାଲିବ, କେତେ ଦିନ ଯାକେ ଚାଲିପାରିବ, କାରଣ ଓଡ଼ିଶା ବିଧାନସଭାରେ ବିଜେଡି, ବିଜେପି, କଂଗ୍ରେସ ଉଭୟ ତିନି ଦଳ ମିଶିକିରି ପ୍ରତିଜ୍ଞା କରିଥିଲେ ଯେ ଧାନକୁ ଆମେ 2900 କରିବୁ ବୋଲି, କିନ୍ତୁ ହାରାହାରି 5 ବର୍ଷ ପଳେଇଗଲା, କରିନଥିଲେ। ଦ୍ୱିତୀୟ କଥା ହେଲା, ଏଇଟା ନୀତିଗତ ନିଷ୍ପତ୍ତି ନା ଏଇ ବର୍ଷ ପାଇଁ ହବ ନା ଆଗାମୀ ଦିନରେ ଜାରି ରହିବ? ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ସାମୟିକ ପ୍ରସଙ୍ଗ। ଦ୍ୱିତୀୟ କଥା ହେଲା, ଚାଷୀର ସମସ୍ତ ଧାନ ଆପଣ ଯେହେତୁ ଟଙ୍କିକିଆ ଚାଉଳ ଦଉଛନ୍ତି ଏବଂ ପହଞ୍ଚଉଛନ୍ତି, ତେଣୁ ଚାଷୀର ଧାନର ମର୍ଯ୍ୟାଦା କମୁଛି। ତେଣୁ ଆପଣଙ୍କ ଫସଲର ସମସ୍ତ ଫସଲ ନେବେ ନା କିଛି ଫସଲ ନେବେ ଚାଷୀଙ୍କ ଠାରୁ? ଦ୍ୱିତୀୟ କଥା
ଦୁର୍ଗାବାବୁ, ଏଇ ଡାଉଟ ଗୁଡ଼ିକ ଆପଣଙ୍କ ମନରେ କାହିଁ ଆସୁଛି? ଟିକେ ପ୍ରଥମ ପ୍ରଶ୍ନକୁ ଯିବା। ଆପଣ ଯୋଉ ପ୍ରଶ୍ନଟି କରୁଛନ୍ତି ଯେ ଏଇ ବର୍ଷ ନେବେ ନା ସବୁ ବର୍ଷ ନେବେ, ହଠାତ୍ କଣ ସରକାର 3100 ଟଙ୍କା ଦେଇକିରି ଆର ବର୍ଷକୁ କଣ ପୁଣି 2300 ଟଙ୍କା କରିଦେବା ବୋଲି ଲାଗୁଛି ଆପଣଙ୍କୁ?
ନାଇଁ, ଏଇଥିଲାଗି ଲାଗୁଛି, କାରଣ ସରକାର ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଯେ ଚାଷୀକି ଯେମିତି ଆମେ ଗୋଟେ ଆନ୍ଦୋଳନ କରୁଥିଲୁ, ପ୍ରତ୍ୟେକ ଚାଷୀକି ତାର 5000 ଟଙ୍କା ଲେଖାଏଁ ତାକୁ ବୋନସ ଦିଆଯାଉ, ତାକୁ ମାସିକ ଦିଆଯାଉ, ଯେମିତି ସୁରକ୍ଷା ଭତ୍ତା ଦିଆଯାଉ। କିନ୍ତୁ ସରକାର ତାପରେ କାଳିଆ ଭଳିଆ ଯୋଜନା କରିଥିଲେ। ତେଣୁ ପୂର୍ବ ସରକାରରୁ ଆମର ଏଇ କଥା ରହିଛି, ମନ ଭିତରେ ଆଶଙ୍କା ରହିଛି। ଦ୍ୱିତୀୟ କଥା ହେଲା, ସବୁଠୁ ବଡ କଥା ହେଲା, ଆପଣ ଯଦି ଫସଲ ବିକ୍ରି ଉପରେ ଏତେ ଗୁରୁତ୍ୱ ଦଉଛନ୍ତି, ତାର ପ୍ରମୁଖ କଥା ହଉଛି ସ୍ଲଟ ବୁକିଂ। ଆମେ ଯୋଉ ଚାଷୀ ଫସଲ ବିକ୍ରି କରିବ, ସେ ଯୋଉ ସ୍ଲଟ, ସେ ସ୍ଲଟ କୋଉ ମାଧ୍ୟମରେ କେମିତି ବୁକିଂ ଆପଣ କରିଛନ୍ତି, ସେଟା ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆପଣ ଭୁବନେଶ୍ୱରରୁ ବସି ସ୍ଲଟ ବୁକିଂ ହେଇଛି ନା ଆକ୍ଚୁଆଲି ଆପଣଙ୍କର ବିଏଲଡବ୍ଲ୍ୟୁ ଗାଁ ଯୋଉ ଆପଣଙ୍କର କୃଷି କର୍ମଚାରୀ ଅଛନ୍ତି, ସେ ଗାଁରେ ବୁଲି ଆକ୍ଚୁଆଲି କିଏ ଫସଲ କରୁଛନ୍ତି, କୋଉମାନେ ବଡ ଚାଷୀ, କୋଉମାନେ ଛୋଟ ଚାଷୀ, ସେମାନଙ୍କର ଫସଲ କେମିତି ବିକ୍ରି ହେଇପାରିବ, କିଏ ଆକ୍ଚୁଆଲି ରହୁନାହାନ୍ତି, ଭାଗ ଦଉଛନ୍ତି, ତାହାର କେତେ ଗୁରୁତ୍ୱ ଅଛି, ତାକୁ ଦେଖିକି ଦେଇଛନ୍ତି ନା କୋଉଭଳି ଭାବରେ ଦେଇଛନ୍ତି, ଇଏ ହଉଛି ଗୋଟେ ବଡ କଥା। କାରଣ ଯେହେତୁ ଆପଣ ଏଇଟା ପୂର୍ବରୁ କରିନାହାନ୍ତି ଯେ SMS ମନ ଇଚ୍ଛା ଯାଉଛି, ଏଥିରେ ଚାଷୀ ବହୁତ ହଇରାଣ ହଉଛି। ଏବଂ ସବୁଠୁ ବଡ କଥା ହେଲା, ଆପଣଙ୍କ ଟିଭିରୁ ମୁଁ ଦେଖିବାକୁ ପାଉଥିଲି, ସିସିଟିଭି ଲାଗିବ, ତାଙ୍କର ସାମାଜିକ କର୍ମୀ ପୁରା ରହିବେ, ସମ୍ପୂର୍ଣ୍ଣ ରୂପେ ରହିବେ, ତାକୁ କଡା ନଜର ରଖିବେ, ସବୁ ଠିକ ଅଛି। କିନ୍ତୁ ସେ ଯୋଉ ସମବାୟ ସମିତି ସେ ଅଛି ତ ଓଡିଶାରେ, ତାର ମାନ ବର୍ତ୍ତମାନ କଣ?
ଦୁର୍ଗାବାବୁ, ନିହାତି ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି। କେବଳ ଗୋଟେ ଛୋଟ ଆନ୍ସର ମଧ୍ୟ ନେବି ଯେ 3100 ଟଙ୍କା ଯେତେବେଳେ କରାଯାଉଛି ଟଙ୍କା, ଏଇ ଟଙ୍କାକୁ ନେଇକରି ଚାଷୀମାନେ ଖୁସି ଅଛନ୍ତି ତ? ଆଗରୁ ପାଉଥିଲେ କମ, ତାପରେ ସରକାର, କେନ୍ଦ୍ର ସରକାର ବି ଟଙ୍କା ବଢେଇଲେ, ତାପରେ 800 ଟଙ୍କା ସବସିଡିର କଥା କୁହାଯାଉଛି, ଏଥିରେ ଚାଷୀ ଖୁସି ଅଛନ୍ତି ନା ନାହାନ୍ତି?
ମୁଁ ଆପଣଙ୍କୁ ପ୍ରଥମରୁ ଶୁଭେଚ୍ଛା ଜଣାଇଛି, ଏଇଟା ବହୁତ ବଡ ଖୁସିର କଥା। ମୁଁ ପ୍ରଥମ ଶୁଭେଚ୍ଛା ଜଣାଇଛି ଏବଂ ସରକାରଙ୍କୁ ବି ଶୁଭେଚ୍ଛା ଜଣାଇଛି, ଯାହା ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିବାରୁ ଚାଷୀ ପାଇଁ, ଯୋଉଟା କି ଚାଷୀ ଆପଣ ଦେଖିବେ 90 ଭାଗ ଓଡିଶାର ଚାଷୀ ଫସଲ କରି ବିକ୍ରି କରେ। ଏଇଟା ହଉଛି କୃଷି ଭିତ୍ତିକ ରାଜ୍ୟ ଗୋଟେ ଓଡିଶା, ତେଣୁ ମୁଁ ସେଥିଲାଗି ଖୁସି ପ୍ରକାଶ କରୁଛି। କିନ୍ତୁ ଯୋଉଭଳି ଭାବରେ ଏହାର ପ୍ରକ୍ରିୟା ଚାଲିବା କଥା, ଯେହେତୁ ଆଜି ପର୍ଯ୍ୟନ୍ତ ଚାଲିଲା ନାହିଁ, ଆପଣ ଦେଖିବେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ସରକାର ଆସିବା ପରେ ବି ଆମର ଧାନ ବିକ୍ରି ହେଇସାରିଛି, କିନ୍ତୁ ସେଥିରେ କିଛି ଏଇ ଯୋଉ ପ୍ରସଙ୍ଗର କିଛି, ଯେହେତୁ ସରକାର ଇଲେକ୍ସନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାର ଗୁରୁତ୍ୱ ଏଠି ରଖି ନାହାନ୍ତି। ତେଣୁ ଆଗାମୀ ଦିନ କଣ ହବ ନିଶ୍ଚିତ ଭାବରେ।
ଓକେ, ସେଇଥିପାଇଁ ଟିକେ ଦ୍ୱନ୍ଦ୍ୱ ଅଛି ଆପଣଙ୍କ ମନରେ। ଆଉ ଗୋଟେ ପ୍ରଶ୍ନ ଦୁର୍ଗାବାବୁ, ମଣ୍ଡି ମାନଙ୍କରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି ଏବଂ ଦଲାଲ ମାନେ କାମ କରିପାରିବେ ନାହିଁ ବୋଲି କୁହାଯାଉଛି। ଦଲାଲ ମାନଙ୍କୁ ମଣ୍ଡିରେ ସତରେ ରୋକି ହେବ କି? ସତରେ ସରକାର ଚାହିଁଲେ ଏଇ ଦଲାଲ ମାନଙ୍କୁ ମଝିରୁ ବାହାର କରିଦେଇ ପାରିବେ କି? ମିଡିଲ ମ୍ୟାନ ମାନଙ୍କୁ ବାହାର କରିଦେଇ ପାରିବେ କି?
ଆମେ ଦଲାଲ କାହାକୁ କହୁଛେ? ଏଠି ଆପଣଙ୍କର ବାଡ଼ ଫସଲ ଆଜ୍ଞା ଖାଉଛି। ଓଡିଶାରେ ଯୋଉଭଳି ଭାବରେ ସରକାରୀ କର୍ମଚାରୀ ଆପଣ ଦେଖିଥିବେ, ଏଠି ଆପଣଙ୍କର RNC ହେଲା, ସମବାୟ ସମିତି ହେଲା, ମିଲର ହେଲେ, ରାଜନେତା ହେଲେ, ଇଏ ମିଲିଜୁଲି ଭଗତ ଆଜ୍ଞା ଚାଲିଛି। ଚାଷୀକୁ ଏଇମାନେ ଲୁଟୁଛନ୍ତି। ଯୋଉମାନେ କହୁଛନ୍ତି ଚାଷୀର ଆମେ ଫସଲ କିଣିବୁ, ଚାଷୀ ବି ଆଜ୍ଞା ଠିକ ମୂଲ୍ୟ ମିଳିବ, ଚାଷୀକୁ ବିଲକୁଲ ଅନ୍ୟାୟ ହବ ନାହିଁ, ସେଇମାନେ ହିଁ ଲୁଟୁଛନ୍ତି ବର୍ତ୍ତମାନ। ୟାକୁ ଆଗେ ଜଗିବାର ଆବଶ୍ୟକତା ଅଛି ଆଜ୍ଞା। କୋଉ ପ୍ରତ୍ୟେକ ମିଲର ବର୍ତ୍ତମାନ ଗୋଟେ ଗୋଟେ କଣ ମହାଜନୀ ସାଜିଛନ୍ତି ପ୍ରତ୍ୟେକ ଅଞ୍ଚଳରେ, ସେଇମାନଙ୍କ ପାଖରେ ସବୁ ଆଜ୍ଞା କଣ ଦୁର୍ନୀତିଟା ସେଇଠି ଚେର କଣ ମଟାଳକୁ ଯାଇଛି। ଆପଣ ଦେଖିବେ ଏ ଯୋଉ ଅଖାର ପଇସା ଆଜ୍ଞା 5 ବର୍ଷ ହେଲାଣି ଅଖା ପଇସା ମିଲର ଦଉନାହାନ୍ତି, ତାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଗାଡି ଭଡା ଦଉନାହାନ୍ତି।
ତଥାପି ଦୁର୍ଗାବାବୁ, ସରକାରଙ୍କ ତରଫରୁ ଜଣେ କିଏ ରହିବ ଜଗିବା ପାଇଁ ଏବଂ ତାକୁ ନେଇକରି ତଦାରଖ କରିବ, ତାକୁ ନେଇକରି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି ନା ଆପଣମାନେ ଆକ୍ସେପ୍ଟ କରିଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଅଛି କଥା। ମୁଁ କିନ୍ତୁ ସୁରେଶ ବାବୁଙ୍କ କଥା ମାନେ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେହେତୁ ଆମ ମାନଙ୍କ ସାଙ୍ଗରେ ମିଶିକିରି ସିଏ ବି କାଲି କହୁଥିଲେ ମଣ୍ଡିର ସ୍ୱଚ୍ଛତା ଆସିବା ନିହାତି ଦରକାର, ଚାଷୀର ଫସଲ ନିହାତି ଭଲରେ ବିକ୍ରି ହେବା ଦରକାର ଏବଂ ଚାଷୀ ରାତି ପାଇଲେ ଆଉ ଏଇ ଯୋଉ ଯୁଦ୍ଧରେ ଏତିକି ଲୋକ ମଲେଣି, ଯେତିକି ଲୋକ ଆଜ୍ଞା ଚାଷୀ ଯେମିତି ଆତ୍ମହତ୍ୟା କଲେଣି ସେମିତି ନ ହଉ, ଏ ଆଶା ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରୁ ରଖିବୁ। କିନ୍ତୁ ଯଦି ସେ ବିଭିନ୍ନ ଚାଷୀ ନେତାଙ୍କୁ ବସେଇଥାନ୍ତେ, ବିଭିନ୍ନ ପ୍ରକାର ଚାଷୀଙ୍କୁ ବସେଇଥାନ୍ତେ, ୟା ଉପରେ ଆଲୋଚନା କରିଥାନ୍ତେ, ଏ କଥାକୁ ପୂର୍ବରୁ ଯୋଉଦିନ ଆସିଲେଣି ହାରାହାରି 6 ମାସ ହେଇଗଲାଣି, ସରକାର ଯଦି କାର୍ଯ୍ୟାନୁଷ୍ଠାନ ଉପରେ କାର୍ଯ୍ୟ କରିଥାନ୍ତା, ମୁଁ ଭାବୁଛି ଏ ପ୍ରଶ୍ନ ବି ଆମ ମନ ଭିତରେ ନଥାନ୍ତା।
ଓକେ, ଦୁର୍ଗାବାବୁ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ନେବା ପାଇଁ ଚାହିଁବି ଯେ ଯେତେବେଳେ ମଣ୍ଡି ବ୍ୟବସ୍ଥାର କଥା କୁହାଯାଉଛି, ସେତେବେଳେ କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସମସ୍ତେ ସମାନ ପ୍ରକାର ବୟାନ ଦେଲେ ଯେ ଏଥର ଆଉ କଟନୀ ଛଟନୀ ସମସ୍ୟା ହବ ନାହିଁ, କଟନୀ ଛଟନୀ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଯିବ ବୋଲି କୁହାଯାଉଛି। ୟାର ଲଜିକ ଆପଣ ବିଶ୍ୱାସ କରୁଛନ୍ତି ତ? ଏଇ ଯୁକ୍ତିରେ ଆପଣ ବିଶ୍ୱାସ କରୁଛନ୍ତି ତ?
ବିଲକୁଲ ବିଶ୍ୱାସ ଏଇଥିଲାଗି ମୁଁ କରୁନି।
ଦୁର୍ଗାବାବୁ, ଆମେ ଆପଣଙ୍କୁ ବହୁତ କମ ଶୁଣିପାରୁଛୁ, ଟିକେ ଜୋରରେ କହିବେ ଆଜ୍ଞା।
ହଁ, ନାଇଁ, ମୁଁ ଏକମତ ଆପଣଙ୍କ ପାଇଁ ଏକମତ, କିନ୍ତୁ ଏଇ ଯୋଉ ଏଫଏକ୍ୟୁ ମାନ ନାଁରେ ମୁଁ ଦେଖିଛି, ଆପଣ ଦେଖିଥିବେ ସାରା ଓଡିଶାରେ ପ୍ରାୟ ଗୋଟେ ଚଣ୍ଡିଖୋଲରେ ଗୋଟେ ବଡ ଧରଣର ଆମେ ରାସ୍ତାର ଖୋଲିଲା ପରେ ବିରି, ମୁଗ, ବାଦାମ ବିକିବା ପାଇଁ ଆପଣ ଦେଖିଥିବେ ବିଭିନ୍ନ ସମବାୟ ସମିତିକି ନିର୍ଦ୍ଦେଶ ଦିଆହେଇଥିଲା। କିନ୍ତୁ ଏମିତି ମାନ କଲେ ଏଫଏକ୍ୟୁ ନାଁରେ ଏଭଳି ଭାବରେ ସେମାନେ କିଣିଲେ କୌଣସି ଚାଷୀ ବିକ୍ରି କରିପାରିଲେ ନାହିଁ। ଯେହେତୁ ଆପଣଙ୍କ ସମବାୟ ସମିତି ଠିକ ନାହିଁ, ଗୋଟେ ଚାଷୀ ଧାନ ନେଇକି ଗଲା ପରେ ସେଠୁ ଫେରେଇକି ଆଣିବାଟା ପୁରା ସେଇଥିଲାଗି ସେ ଦେଇ ଦଉଛି। ଆପଣ 1600 ଟଙ୍କାରେ ପୂର୍ବରୁ 4 ମାସ ପୂର୍ବରୁ ଧାନ ବିକ୍ରି ଉପକୂଳବର୍ତ୍ତୀ ଅଞ୍ଚଳ ଚାଷୀ। ତେଣୁ ଆମେ ଆଶା ନିଶ୍ଚିତ ଭାବରେ ସରକାରଙ୍କ ପାଖରୁ କରୁଛୁ। ଆମେ କେବେ ହେଲେ ଆମ ସରକାର ଉପରୁ ଆଶା ହରେଇବୁନୁ, କିନ୍ତୁ ଆଗାମୀ ଦିନରେ ଦରକାର ପଡ଼ିଲେ ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଉପରେ ସ୍ପଷ୍ଟତା ଆସିବ।
ନିହାତି ଭାବରେ ଦୁର୍ଗା ବାବୁ, ଯୋଉ କଥା ଆପଣ କହୁଛନ୍ତି ନିହାତି ଭାବରେ ଗୋଟେ ଭଲ କଥା ଯେ ଯେତେବେଳେ କାମ ହେଇସାରିବ ତାପରେ ଆମେ ଷ୍ଟେଟମେଣ୍ଟ ଦେଇପାରିବା। ଆପଣମାନଙ୍କର ନଜର ବି ନିହାତି ଭାବରେ ମଣ୍ଡି ଉପରେ ଥିବ। ତେବେ ସରକାର କେତେ କାମ କରିପାରୁଛନ୍ତି ଆଉ କେମିତି କାମ କରିପାରୁଛନ୍ତି ସେ ନଜର ଆମର ଆଉ ଆପଣଙ୍କର ମଧ୍ୟ ରହିବ। ବହୁତ ଧନ୍ୟବାଦ ଦୁର୍ଗା ବାବୁ, ଆପଣ ଆମକୁ ସମୟ ଦେଲେ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଆସନ୍ତାକାଲି ଚାଷୀମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଚାଷୀମାନେ ଆଜିଠାରୁ ଖୁସି ଥିବେ ଏବଂ ମଣ୍ଡିରେ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଥିବ, ଏ ପ୍ରକାର ଆଶା ଆମେ କରୁଛୁ। ଆସନ୍ତାକାଲି ବରଗଡ଼ ଏବଂ ତା ପରଦିନ ସିଧାସଳଖ ଭାବରେ ସମ୍ବଲପୁରରେ ଆରମ୍ଭ ହେଉଥିବାରୁ କୋଉ ପ୍ରକାରରେ ବ୍ୟବସ୍ଥା କରାଯାଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତକୁ ଏବଂ ଦେଶକୁ ଏବଂ ବିଶ୍ୱକୁ ଗୋଟିଏ ପୁରୁଷ ପ୍ରଧାନ ଦେଶ ବୋଲି କୁହାଯାଏ, ପେଟ୍ରିଆର୍କିଆଲ ସୋସାଇଟି। ପୁରୁଷ ଏଠି 1 ନମ୍ବରରେ ଥାଏ ଏବଂ ମହିଳା ଏଠି 2 ନମ୍ବରରେ ଥାଏ ବୋଲି ଅନେକ ଲୋକ ଅଭିଯୋଗ କରନ୍ତି। କିନ୍ତୁ ପୁରୁଷ ମନର କଥା ଆମେ ବୁଝିପାରିଛେ କି? କାହିଁକି ମୁଁ ଆଜି ଟିଭି ସାମ୍ନାରେ ଠିଆ ହୋଇ ପୁରୁଷମାନଙ୍କର ମନର କଥା କହୁଛି ତାହା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। କାରଣ ଆଜି ହେଉଛି ଅନ୍ତର୍ଜାତୀୟ ପୁରୁଷ ଦିବସ, ଇଣ୍ଟରନ୍ୟାସନାଲ ମେନ୍ସ ଡେ ଆଜି ଦର୍ଶକ ବନ୍ଧୁ, ଏବଂ ଆଜିର ଦିନରେ ଏହି ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କିଏ ପୋଛିଦେବ ପୁରୁଷର ଲୁହ? ପୁରୁଷ ଲୁହ ଗଡ଼ାଉଛି କି ଏବଂ ପୁରୁଷର ଲୁହକୁ କିଏ ପୋଛିଦେବ ତାକୁ ନେଇ ଆମ ମନରେ ସାମାନ୍ୟ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। ଏହି ପ୍ରଶ୍ନ ଉତ୍ଥାପନ କରିବା ପୂର୍ବରୁ ଆପଣଙ୍କ ପାଖରେ କିଛି କଥା ରଖିଦେବା ପାଇଁ ଚାହିଁବି। ଗୋଟେ ପୁରୁଷର ମନର କଥା ମୁଁ ଆରମ୍ଭ କରିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଜନ୍ମ ହୋଇ କାନ୍ଦିଲି, ମା ମତେ କ୍ଷୀର ପିଆଇ ଶୁଆଇଦେଲା। କୁନି ପାଦରେ ଚାଲୁ ଚାଲୁ ପଡ଼ିଯାଉଥିଲି, ବାପା ମତେ କୁଣ୍ଢାଇ ବୁଝାଇଦେଲେ। ସ୍କୁଲ ଗଲି, ପାଠ ପଢ଼ିଲି, ସାର୍ ମତେ ଗାଳି ଦେଲେ, ମାଡ଼ ମାରିଲେ, କ୍ଲାସରେ ବି କାନ୍ଦିଲି। ହଁ, ଟିକେ ଟିକେ କାନ୍ଦିଲି, ସେ ବି ପୁଣି ମୁହଁ ଲୁଚେଇକିରି। ବଡ଼ ହେଲି, ଚାକିରି କଲି, ଅଫିସରେ ବି କିଏ କିଏ କଟୁ କଥା କହିଲେ, ସେଥିରେ କାନ୍ଦିଲି ନାହିଁ, କାହିଁକି ନା କାଳେ ମୋ ସହପାଠୀ ଦେଖିଦେବେ। ପ୍ରେମ କଲି, ଧୋକା ଖାଇଲି, ହେଲେ ତାପରେ ବି ମୁଁ କାନ୍ଦିଲି ନାହିଁ। ହଁ, ମନ ଅଜଟ ମାରି କିଛି ସମୟ ବସିଲି। ବିବାହ ପରେ ସ୍ତ୍ରୀ ସହ ଝଗଡ଼ା ହେଲା, ଏଥିରେ ବି କାନ୍ଦିଲି ନାହିଁ। ପୁଅ ଝିଅ ହେଲେ ସେମାନଙ୍କର ସବୁ ଦୁଃଖ ଅଳି ଅଝଟ ବୁଝିଲି। ବେଳେବେଳେ ତାଙ୍କ ଆଗରେ ମୋ ଅସହାୟତାକୁ ଦେଖି ମୁଁ ଭାଙ୍ଗି ପଡୁଥାଏ, ହେଲେ ତଥାପି ବି କାନ୍ଦିଲି ନାହିଁ, କାଳେ ପିଲାମାନେ ମୋତେ ଦୁର୍ବଳ ଭାବିଦେବେ। କଥାରେ ଅଛି ମର୍ଦ କୋ ଦର୍ଦ ନାହିଁ ହୋତା, ହେଲେ ସତରେ କ'ଣ ପୁରୁଷଟିଏ କାନ୍ଦେ ନାହିଁ?
ଦର୍ଶକ ବନ୍ଧୁ, ଆଜି ଅସଲ କଥାରେ ଆପଣମାନଙ୍କର କଥା, ଆପଣମାନଙ୍କର ମନର ବ୍ୟଥା ମୁଁ କହିବା ପାଇଁ ଚାହିଁବି। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶ୍ୱରେ ପୁରୁଷଙ୍କର ଦୁଃଖ କେତେ, ପ୍ରଥମେ ସେ ପ୍ରସଙ୍ଗ ଏବଂ ସେ ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବିଶ୍ୱରେ ଯେତେ ପୁରୁଷ ଅଛନ୍ତି ବା ବିଶ୍ୱରେ ଯେତେ ଆତ୍ମହତ୍ୟା ହୁଏ ଦର୍ଶକ ବନ୍ଧୁ, ସେମାନଙ୍କ ମଧ୍ୟରୁ 76% ପୁରୁଷ ଆତ୍ମହତ୍ୟା କରନ୍ତି। ମହିଳାଙ୍କ ଠାରୁ ପୁରୁଷଙ୍କର ଆତ୍ମହତ୍ୟା ସଂଖ୍ୟା ଅଧିକ ଅଟେ, ନୋଟ କରି ରଖିନିଅନ୍ତୁ। ଯେଉଁ ହତ୍ୟା ସାରା ବିଶ୍ୱରେ ହେଉଛି, ସବୁ ହତ୍ୟାମାନଙ୍କ ମଧ୍ୟରୁ 70% ପୁରୁଷଙ୍କର ହତ୍ୟା ହୋଇଥାଏ। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବେସାହାରା ବା ବେଘର, ଯେଉଁମାନଙ୍କର ଘର ଦ୍ୱାର ନାହିଁ, ସେମାନଙ୍କ ମଧ୍ୟରୁ 85% ପୁରୁଷ ଅଟନ୍ତି। ଦର୍ଶକ ବନ୍ଧୁ, ଘରୋଇ ହିଂସାର ଶିକାର ବା ଡୋମେଷ୍ଟିକ ଭାୟୋଲେନ୍ସର ଶିକାର ହୁଅନ୍ତି ପୁରୁଷମାନେ। 40% ବିଶ୍ୱର ପୁରୁଷ ଡୋମେଷ୍ଟିକ ଭାୟୋଲେନ୍ସର ଶିକାର ହୁଅନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ପୁରୁଷଙ୍କର ମୃତ୍ୟୁ ସଂଖ୍ୟା ଅଧିକ ଅଟେ। ଦର୍ଶକ ବନ୍ଧୁ, 92% ପୁରୁଷ ଚାକିରିରେ ମୃତ୍ୟୁବରଣ କରୁଥିବାର ଖବର ସାରା ବିଶ୍ୱର ତଥ୍ୟ ଅନୁଯାୟୀ ମୁଁ ଆପଣଙ୍କ ନିକଟରେ ରଖୁଛି। ଏ ତଥ୍ୟକୁ ମନେ ରଖିଥାନ୍ତୁ। ଅନ୍ତର୍ଜାତୀୟ ପୁରୁଷ ଦିବସରେ ପୁରୁଷଙ୍କର ଦୁଃଖ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଏ କଥା ମୁଁ କହିବା ପାଇଁ ଚାହୁଁଛି। ତାପର ତଥ୍ୟ ଉପରେ, ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ, ଭାବନ୍ତୁ ଆପଣ ଜଣେ ପୁରୁଷ ଏବଂ ଜଣେ ପୁରୁଷ କୋଉ କୋଉ ସମସ୍ୟା ଦେଇ ଗତି କରେ, ସେଇ ସମସ୍ୟା ଗୁଡ଼ିକ ଆପଣଙ୍କ ନିକଟରେ ରଖୁଛି। ପୁରୁଷର ମନରେ କ'ଣ ଚାଲିଥାଏ? ପୁରୁଷକୁ ସମସ୍ତେ କୁହନ୍ତି ଯେ ପୁରୁଷ କାନ୍ଦି ପାରିବ ନାହିଁ, କାନ୍ଦିଲେ ତାକୁ ମାଇଚିଆ କହିବେ, କାନ୍ଦିଲେ ତାକୁ ଦୁର୍ବଳ ବୋଲି କହିବେ। ତାକୁ କୁହାଯାଏ ଯେ ତୁ ସବୁ କଥା ଭୁଲିଯା, ପୁରୁଷ କୌଣସି କଥା ମନେ ରଖିପାରିବନି, ଯଦି ଦୁଃଖ ଲାଗୁଛି ଗୋଟେ ପ୍ୟାକ୍ ନେଇଯା, ମଦ ଟିକେ ପିଇଦେ। ଏ କଥା ମଧ୍ୟ ପୁରୁଷଙ୍କୁ କୁହାଯାଏ ଏବଂ ପୁରୁଷ ମଧ୍ୟ ଏ କଥାକୁ ତା ମନରେ ରଖିଛି। ଦର୍ଶକ ବନ୍ଧୁ, ଦୁଃଖ ହେଲେ ମଧ୍ୟ ପରିପ୍ରକାଶ କରିବା ଆଗରୁ ଏ ସମସ୍ତ କଥା ତା ମନରେ ଚାଲିଥାଏ ଏବଂ ତା ମନ ତାକୁ ପ୍ରଶ୍ନ କରୁଥାଏ ଯେ ପ୍ରତ୍ୟେକ କଥା ମୁଁ ବାହାରକୁ ବାହାର କରିବି ନା ମନରେ ଚାପିଦେବି। ତେବେ କୁହାଯାଉଛି ବିଶ୍ୱରେ 95%ରୁ ଅଧିକ ପୁରୁଷ ନିଜର ମନର କଥା ବାହାରକୁ ପରିପ୍ରକାଶ କରିପାରନ୍ତି ନାହିଁ। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବର୍ଷକରେ ଗୋଟିଏ ତଥ୍ୟ ଆସିଛି, ଆମେରିକା ଗୋଟିଏ ରିସର୍ଚ୍ଚ କରିଛି ଯେ ଜଣେ ମହିଳା ବର୍ଷକୁ 3ରୁ 64 ଥର କାନ୍ଦୁଥିବା ବେଳେ ଗୋଟିଏ ପୁରୁଷ କେବଳ ବର୍ଷକୁ 6ରୁ 17 ଥର କାନ୍ଦେ। ଯେଉଁ ପୁରୁଷମାନେ ଏକ୍ସପ୍ରେସିଭ ବା ନିଜ ମନର କଥା କହିପାରନ୍ତି, ସେମାନେ ମଧ୍ୟ 6ରୁ 17 ଥର କାନ୍ଦନ୍ତି। କିନ୍ତୁ ଅନେକ ଥର କାନ୍ଦି ନ ପାରିବା ଫଳରେ ମାନସିକ ବିଷାଦର ଶିକାର ହୁଅନ୍ତି ଅନେକ ପୁରୁଷ। ବିଶ୍ୱରେ 15% ପୁରୁଷ ମାନସିକ ବିଷାଦର ଶିକାର ହୁଅନ୍ତି। ଦର୍ଶକ ବନ୍ଧୁ, ଏ ତଥ୍ୟ ଆମେରିକା ତରଫରୁ ଦିଆଯାଇଛି, ଯେଉଁ ତଥ୍ୟ ସତ ଅଟେ। ଅନେକ ଲୋକ ଚାହିଁଲେ ମଧ୍ୟ କାନ୍ଦି ପାରନ୍ତି ନାହିଁ। ଡାକ୍ତର କୁହନ୍ତି କାନ୍ଦିବା ଦ୍ୱାରା ମନର ମଇଳା ବାହାରକୁ ବାହାରି ଆସେ ଏବଂ ଜଣେ ମଣିଷ ବା ଜଣେ ପୁରୁଷ ଭଲ ଅବସ୍ଥାକୁ ଚାଲି ଆସେ। କିନ୍ତୁ ଭଲ ଅବସ୍ଥା ଆସିବା ପାଇଁ ଜିଗରା ଦରକାର, ଛାତି ଦରକାର, ଯାହା ପୁରୁଷ ପାଖରେ ଟିକେ କମ୍ ଅଛି ବୋଧେ। ଏବଂ ଏହା ସମାଜ ପାଇଁ ଗୋଟିଏ ବଡ଼ ପ୍ରଶ୍ନ ଅଟେ। ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସଙ୍ଗ, ପୁରୁଷଙ୍କର କଷ୍ଟ କ'ଣ ସବୁ ଥାଏ, କିଛି ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତାକୁ ଘରର ଅବସ୍ଥା ବୁଝିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଜୀବନରେ ରହିବ। ପିଲାଙ୍କ ଆଗରେ ସେ ଦୁଃଖ ପ୍ରକାଶ କରିପାରିବ ନାହିଁ, ମା ବାପାଙ୍କ ସହିତ ଗେହ୍ଲା ହେଇପାରିବ ନାହିଁ, କାନ୍ଦି ପାରିବ ନାହିଁ ଏବଂ ଚାକିରିର ଡର ରହିଥିବ, ବିନା ପ୍ରଶଂସାରେ ସେ କାମ କରୁଥିବ, ନିଜ ସ୍ୱପ୍ନ ଭୁଲି ଘରର କାମ ତାକୁ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏ ସମସ୍ତ କଥା ପୁରୁଷ ଉପରେ ବୋଝ ଭଳି ଠିଆ ହୋଇଥାଏ। କିନ୍ତୁ ପୁରୁଷ କେବେ ହେଲେ ବି ନିଜର ମତ ପ୍ରକାଶ କରେ ନାହିଁ ଏବଂ ସେଇ କଷ୍ଟ ଦେଇ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଗତି କରୁଥାଏ ଏବଂ ପ୍ରତିଦିନ ନିଜର ପୁରୁଷତ୍ୱର ଗାରିମା ସମସ୍ତଙ୍କ ଆଗରେ ଦେଖେଇବା ପାଇଁ ଚେଷ୍ଟା କରେ। ଦେଖ ମୁଁ କେତେ ଶକ୍ତିଶାଳୀ, ମୁଁ ପୁରୁଷ, ମୁଁ କାନ୍ଦେ ନାହିଁ, ମୁଁ ପୁରୁଷ, ମୁଁ କୌଣସି କଥାକୁ ଏତେ ସହଜରେ ନିଏ ନାହିଁ। ଏବଂ ଏଇ କଥା ପୁରୁଷକୁ ମାନସିକ ବିଷାଦ ଆଡ଼କୁ ଟାଣି ନିଏ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ କଥା ପ୍ରାୟ ଆପଣ ଶୁଣୁଥିବେ, କିନ୍ତୁ ମୁଁ ଏଠି ଟିକିଏ ପରିବର୍ତ୍ତନ କରିଛି ଦର୍ଶକ ବନ୍ଧୁ। ସିଧାସଳଖ ଭାବରେ ଆୟୁଷ୍ମାନ ଖୁରାନା ଗୋଟିଏ ଭିଡିଓ କରି କହିଛନ୍ତି ଯେ ମର୍ଦ କୋ ଦର୍ଦ ହୋତା ହେ, ଯେଉଁ ମର୍ଦକୁ ଦର୍ଦ ହୁଏ ସେ ହିଁ ସମ୍ପୂର୍ଣ୍ଣ ମର୍ଦ ବୋଲି କହିଛନ୍ତି ଆୟୁଷ୍ମାନ ଖୁରାନା। ଏବଂ ଏ କଥାକୁ ସୋସିଆଲ ମିଡିଆରେ ସମସ୍ତେ ଗ୍ରହଣ ମଧ୍ୟ କରିଛନ୍ତି।
ସମସ୍ତଙ୍କୁ କୁହାଯାଏ ଯେ मर्द को दर्द नहीं होता, କିନ୍ତୁ ଯେଉଁ ମର୍ଦକୁ ଦର୍ଦ ହୁଏ ନାହିଁ, ଯେଉଁ ପୁରୁଷ ମନରେ ଦୁଃଖ ଆସେ ନାହିଁ, କୌଣସି ପ୍ରକାରର ପ୍ରତିକ୍ରିୟା ଆସେ ନାହିଁ, ସେ ପୁରୁଷ ନୁହେଁ ବୋଲି ମଧ୍ୟ ସମାଜ ଗ୍ରହଣ କରିସାରିଲାଣି। ପୁରୁଷ କାନ୍ଦିଲେ କୌଣସି ଅସୁବିଧା ନାହିଁ ଏବଂ ତାକୁ କୌଣସି ଗୋଷ୍ଠୀ କିମ୍ବା କୌଣସି ଲିଙ୍ଗରେ ରଖିଦେଇ ଆଗକୁ ବଢ଼ିବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଇଥିରେ କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ପୁରୁଷମାନେ କାନ୍ଦିବାର ଆବଶ୍ୟକତା ଅଛି। ଖୋଲି କାନ୍ଦନ୍ତି ଅସଲ ପୁରୁଷ। ଏବଂ ଯେଉଁ ରିସର୍ଚ୍ଚ ସାମ୍ନାକୁ ଆସୁଛି, ଆମେରିକାନ ମେଡିକାଲ ସିଚୁଏସନ କହିଛି, ଯେଉଁ ପୁରୁଷ ଖୋଲି କାନ୍ଦିପାରେ, ନିଜର ମନର ଅବସାଦକୁ ଲୋକମାନଙ୍କ ଆଗରେ ରଖିପାରେ, ନିଜର ପ୍ରିୟଜନଙ୍କ ଆଗରେ କାନ୍ଦି ନିଜର ପ୍ରତ୍ୟେକ ଦୁଃଖ କହିପାରେ, ସେ ହେଉଛି ଅସଲ ପୁରୁଷ ଏବଂ ତାର ଜୀବନ ସୀମା ବଢ଼ିବା ସହିତ ସେ ଜଣେ ସୁଖୀ ପୁରୁଷ ହିସାବରେ ସମାଜରେ ପରିଗଣିତ ହେବ। ଆଜି ଇଣ୍ଟରନ୍ୟାସନାଲ ମେନ୍ ଡେରେ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ପୁରୁଷ ହେବାର ଗର୍ବ କରିବା ଆଗରୁ ନିଜ ମନରେ ଥିବା କଥା କହି ଲୋକମାନଙ୍କ ଆଗରେ ପରିପ୍ରକାଶ କରି ନିଜକୁ ପୁରୁଷ ବୋଲି ପ୍ରମାଣିତ କରନ୍ତୁ। ନହେଲେ ସମାଜ ଆଗରେ ଆପଣ ପୁରୁଷ ହୋଇ ବୋଲୁଥିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ପୁରୁଷତ୍ୱ ପ୍ରତିଦିନ ପ୍ରଶ୍ନ କରୁଥିବ, ମୁଁ ସତରେ ପୁରୁଷ ତ? ଅସଲ କଥାକୁ ଏଇଠି ରଖୁଛି ଦର୍ଶକ ବନ୍ଧୁ। ଆସନ୍ତାକାଲି ରାତି 8ଟାରେ ପୁଣି ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର।